ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଇତ ବନ୍ଦାଣ ଉତ୍ସବ ଅବସରରେ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ବିକାଶ ତୀବ୍ର ଗତିରେ ଚାଲିଛି, ଅନେକ ଶିଳ୍ପ ରାଜ୍ୟକୁ ଆସିସାରିଛି ଏବଂ ପାରାଦୀପ ବନ୍ଦରର ବିକାଶ ଆହୁରି ଅଧିକ ହେବ ଏବଂ ପାରାଦୀପ ବନ୍ଦରର ମୁଖ୍ୟ ଧାରା ହେବ ଶିଳ୍ପ। ଏବଂ ଏଥିସହିତ ସେ କହିଛନ୍ତି, ଆମେ 1 ଲକ୍ଷ କୋଟିର ନିବେଶ ଆଣିବା କଥା କହିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,45,000 କୋଟି ଟଙ୍କାର ଶିଳ୍ପ ଆମେ ଆଣିସାରିଛୁ।
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ଆଉ ସେଇ ଆଧାରରେ ଆଜି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଏବଂ ଏ ବନ୍ଦରର ଦିବସ ପାଳନ ଏ କାର୍ଯ୍ୟକ୍ରମ, ଏ ଉତ୍ସବ ଆଜି ପାରାଦୀପ ବନ୍ଦର ତରଫରୁ ଆୟୋଜନ କରାଯାଇଛି। ଇଏ ନିଶ୍ଚିତ ଭାବରେ କେବଳ ଖାଲି ଉତ୍ସବ ନୁହଁ, ଇଏ ହେଉଛି ଆମର ନୌବାଣିଜ୍ୟ ଯେଉଁ ପରମ୍ପରା, ଗୌରବମୟ ଯେଉଁ ପରମ୍ପରା ଥିଲା, ତା ଉପରେ ତାର ସ୍ମରଣ କରିବା ଏବଂ ସେଇ ଆଧାରରେ ଆଜି ମଧ୍ୟ ଆମେ ଇଏ ପାରାଦୀପରୁ ଯେଭଳି ଭାବରେ ବାଣିଜ୍ୟ କରୁଛନ୍ତି, ତାର ନିଦର୍ଶନ ଆଜି ଆମେ ଦେଖିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ପାରାଦୀପ ବନ୍ଦର 1962 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ନିରନ୍ତର ଭାବେ ଇଏ ବନ୍ଦର ତାର କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ସହିତ ଆଜି ଭାରତବର୍ଷର ଇଏ କାର୍ଗୋ କ୍ଷେତ୍ରରେ ଆଜି ପ୍ରଥମ ସ୍ଥାନ ଲଗାତାର 2 ବର୍ଷ ହେଲାଣି ଅଧିକାର ପ୍ରାପ୍ତ ହେଇଛି ଏବଂ ଧୀରେ ଧୀରେ ଏ ପାରାଦୀପ ବନ୍ଦର କେବଳ ଭାରତରେ ନୁହଁ, ସାରା ବିଶ୍ୱ ମାନଚିତ୍ରରେ ଆଜି ସ୍ୱତନ୍ତ୍ରତା ପାଇବା ପାଇଁ ଯାଉଛି। ଏଣୁ ଯେତେବେଳେ ଲଜିଷ୍ଟିକ୍ କ୍ଷେତ୍ରରେ ଆଜି ଆମେ ଅଛୁ, କାଲି ଯେତେବେଳେ ସାମଗ୍ରିକ କ୍ଷେତ୍ରରେ ଇଏ ଧୀରେ ଧୀରେ କନଭର୍ଟ ହେବା ପାଇଁ ଯାଉଛି ଏବଂ କେବଳ ଇଏ ପାରାଦୀପ କେବଳ ନୁହଁ, ତା ସହିତ ମଧ୍ୟ ଆଗାମୀ ଦିନରେ ଓଡ଼ିଶାର ଯେଉଁ ଭାରତବର୍ଷର ପୂର୍ବାଞ୍ଚଳ ଅଛି, ଯେଉଁଠି 575 କିଲୋମିଟର ଆମର କୋଷ୍ଟ ଲାଇନ୍ ବା ବେଳାଭୂମି ଅଛି, ଆମର ତଟ କ୍ଷେତ୍ର ଅଛି, ଏ ଅଞ୍ଚଳରେ 14ରୁ ଅଧିକ ଯେଉଁଠି ନ୍ୟାଚୁରାଲ ପୋର୍ଟର ଏଠି ଭିତ୍ତିଭୂମି ଆଗରୁ ଥିଲା ନ୍ୟାଚୁରାଲ, ତାକୁ ଡେଭଲପମେଣ୍ଟ କରିବାର ମଧ୍ୟ କେନ୍ଦ୍ର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ପୋର୍ଟ ବା ବନ୍ଦରର ବିକାଶ ଏବଂ ବାଣିଜ୍ୟ ଦୃଷ୍ଟିକୋଣରୁ ଏହାର କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିକଟରେ ମେରିଟାଇମ୍ ଯେଉଁ ଆମର ୱିକ୍ 2025 ମୁମ୍ବାଇଠାରେ ଆୟୋଜିତ ହେଇଥିଲା ଏବଂ ସେଠି ଆମର ବିଭିନ୍ନ କର୍ତ୍ତୃପକ୍ଷଙ୍କର ସହିତ, ପାରାଦୀପ ପୋର୍ଟ ସହିତ ଆମେ ସେଠି MOU sign କରିଥିଲୁ ଏବଂ ପାଖାପାଖି ଯେଭଳି ଭାବରେ ଗଞ୍ଜାମର ବାହୁଦାରେ ଆପଣଙ୍କର ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଯେଉଁ ସାଟେଲାଇଟ୍ ପୋର୍ଟର ଯୋଜନା ଏବଂ ଅନୁମୋଦନ ହୋଇଛି, ସେ ପ୍ରୋଜେକ୍ଟ, ସେଥିରେ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଭାବରେ ମହାନଦୀ ମୁହାଣରେ ମଧ୍ୟ ଆମର ଯେଉଁ ସିପ୍ ବିଲ୍ଡିଂ ଏବଂ ତାହାର ରିପେୟାରିଂର ଏଇ ଯେଉଁ ଆମର ଏଠି ଏକ କ୍ଷେତ୍ର ହେବା ପାଇଁ ଯାଉଛି, ସେଥିରେ ମଧ୍ୟ 25,000 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା କରାଯାଇଛି। ପାରାଦୀପକୁ ମଧ୍ୟ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ କରିବାର ଯେଉଁ ଘୋଷଣା କରାଯାଇଛି, ଭାରତବର୍ଷର ତିନୋଟି ବନ୍ଦର ତା ଭିତରୁ ପାରାଦୀପ ଅନ୍ତର୍ଭୁକ୍ତ ଅଛି। 40,000 କୋଟିରୁ ଅଧିକ ଟଙ୍କା ଏଠି ମଧ୍ୟ ପୁଣି ପୁଞ୍ଜିନିବେଶ ହେବ। ଗୋଟିଏ ପଟେ ବନ୍ଦରର ବିକାଶ, ଆଉ ଗୋଟିଏ ପଟେ ଶିଳ୍ପର ଶିଳ୍ପାୟନ କରିବା ପାଇଁ ଅଞ୍ଚଳକୁ ଆମେ ଯେଉଁ ପ୍ରାଧାନ୍ୟ ଦେଇଛୁ। ଯେଉଁ ପେଟ୍ରୋକେମିକାଲ୍ସ IOCL ତରଫରୁ ଏଠି କମ୍ପ୍ଲେକ୍ସ ହେବା ପାଇଁ ଯାଉଛି, ସେଥିରେ 80,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଅଗ୍ରସର ଗତିରେ ଆଗେଇ ଚାଲିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ।
କଟକରେ ଆରମ୍ଭ ହୋଇଯାଇଛି ଐତିହାସିକ ବାଲିଯାତ୍ରା। ତେବେ ଐତିହାସିକ ବାଲିଯାତ୍ରାକୁ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ, ଏନେଇ ପୋଲିସ କମିଶନର ଦେବଦତ୍ତ ସିଂଙ୍କର ପ୍ରତିକ୍ରିୟା ରହିଛି। ତେବେ ସୁରକ୍ଷା ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ପୁଲିସ ଫୋର୍ସର ଆଜି ବ୍ରିଫିଂ କରାଯାଇଛି। ତା ପୂର୍ବ ସବୁ ଲେଆଉଟ୍ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମିଟିଂ ବିଭିନ୍ନ ରାଉଣ୍ଡରେ ହେଇସାରିଛି। ଏହି ବ୍ରିଫିଂରେ କେଇ ଜାଗା କାହାକୁ କ'ଣ କାମ ରହିବ, କେଉଁ ପ୍ରକାର କାମ କରିବେ, ଏଇସବୁ ତାଙ୍କର ବ୍ରିଫିଂ ଦିଆହେଲା। ଏହି ଆରେଞ୍ଜମେଣ୍ଟରେ ଯେମିତି ଆମେ ଆଗରୁ କହିଥିଲୁ, force deployment, force role description, traffic ଦାୟିତ୍ୱ, ଟ୍ରାଫିକ୍ ଆଡଭାଇଜରୀ, ପାର୍କିଂ ପ୍ଲେସ୍ର ଇଣ୍ଡିକେସନ୍, ସେଫ୍ଟି ସିକ୍ୟୁରିଟି ବିଷୟରେ, ସର୍ଭିଲେନ୍ସ, ଡ୍ରୋନ୍ ସର୍ଭିଲେନ୍ସ, ଏସବୁ ବିଷୟରେ ଏଟା କରାହେଇଛି। ଗୋଟେ ଆମେ ଆରେଞ୍ଜମେଣ୍ଟ କରିଛୁ। ସେ ଆରେଞ୍ଜମେଣ୍ଟ ବିଷୟରେ ସମସ୍ତଙ୍କୁ ଦାୟିତ୍ୱ ବ୍ରିଫିଂ ଦିଆହେଲା।
କେତେ ପ୍ଲାଟୁନ ଫୋର୍ସ ମୁତୟନ ରହିବେ କାର୍ତ୍ତିକେଶ୍ୱର ଭସାଣି ପାଇଁ?
ଆଚ୍ଛା, 50 ପ୍ଲାଟୁନ୍ ଅଛି। ତା ଭିତରେ କାର୍ତ୍ତିକ ପୂଜାକୁ ବି ଯୋଉ ଟାଇମ୍ ଅଛି, ସେଇ ଭିତରେ ତାର କ୍ୟାଟର କରାଯିବ। ଡିପ୍ଲୟମେଣ୍ଟର ପୁରା ରଣନୀତି ପୁରା ମ୍ୟାପ୍ କରିକି କରିଦିଆହେଇଛି। ତାକୁ ବିଭିନ୍ନ ସେକ୍ଟରରେ ବାଣ୍ଟା ହେଇଛି, ବିଭିନ୍ନ ସେକ୍ଟରରେ ଦାୟିତ୍ୱ ଦିଆହେଇଛି। ଆମର 20 ପାଖାପାଖି କଣ୍ଟ୍ରୋଲ ରୁମ୍ ରହିବେ ବିଭିନ୍ନ ଜାଗାରେ, ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ବି ରହିବ। ଏହାଦ୍ୱାରା ଆମେ ଲୋକମାନଙ୍କୁ କ୍ରାଉଡ୍ କଣ୍ଟ୍ରୋଲ, ମିସିଂ ପର୍ସନର ଆଲର୍ଟ ଏବଂ ଏଟା ଯେମିତି ଚ୍ୟାନେଲାଇଜ କରିପାରିବ ଏଟା କ୍ରାଉଡକୁ, ସେ ପ୍ରକାର ଆମେ କ୍ରାଉଡ୍ ଅଧିକା ବି ହୁଏ ଏବଂ ପର୍ଟିକୁଲାର ଏରିଆରେ କନସେନ୍ଟ୍ରେଟ୍ ବି ହୁଏ, ତା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ଏଠାରେ ଅଧିକା ସ୍କ୍ରିନ୍ ପାଛି ଯୋଉ ଲୋକ ଠିଆ ହେଇକି କେବଳ ଏକ ହିଁ ସ୍କ୍ରିନ୍ ଦେଖୁଥିଲେ, ମଞ୍ଚ ପାଖରେ ହିଁ ସ୍କ୍ରିନ୍ ପ୍ରାୟ ରହୁଥିଲା ବଡ଼ ସ୍କ୍ରିନ୍ଟା, ସେମାନଙ୍କ ପାଇଁ ଯୋଉ ଦୂରୀ ଲୋକ ଥିବେ ତାଙ୍କ ପାଇଁ ଆଉ ବି ସ୍କ୍ରିନ୍ ଲଗାହେବ ଏବଂ ତାଙ୍କ ପାଖାପାଖି ସ୍ପେସ୍ ବି କିଛି ବଢ଼ାଯାଇଛି। ତାଙ୍କ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଛନ୍ତି, ତାଙ୍କ ଉପରେ ନଜର ରଖିବେ। ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ସର୍ଭେଲେନ୍ସ ବି ରହିବ।
ସାର୍, ପ୍ରବେଶ ପଥ ଆଉ ପ୍ରସ୍ଥାନ ପଥ ପାଇଁ କଣ ବ୍ୟବସ୍ଥା କରାଗଲା?
ଆଉ ଏଟା ତ ଆପଣ ଏଟା ଫିଲ୍ଡ ଦେଖିପାରିବେ। ଏଟା ବିଭିନ୍ନ ଜାଗା ଏକ୍ଜିଟ୍ ଏଣ୍ଟ୍ରି ଅଛି, କେତେ ଜାଗା ଅଛି ଯୋଉ ବହୁତ ଯାଇପାରିବେ। ବାକି ଯେମିତି କଟକ ଇନସାଇଡ୍ କଟକ ଯୋଉ ଅଛି, ସେଇଟା ଲଗା ହେଇଛି, କୋଉଠି ଇନ୍ ହେବେ, କୋଉଠି ଆଉଟ୍ ହେବେ, ସବୁ ସାଇନେଜ୍ ଅଛି। ଆଜି ପୁଲିସ ଫୋର୍ସର ଆଜି ବ୍ରିଫିଂ କରାହେଇଛି। ତା ପୂର୍ବ ସବୁ ଲେଆଉଟ୍ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ସାଙ୍ଗେ ମିଟିଂ ବିଭିନ୍ନ।
ଅନ୍ୟପଟେ କଟକ ବାଲିଯାତ୍ରାରେ ଯେଉଁଭଳି ଭାବରେ ଭିଡ଼ ହୋଇଥାଏ ଏବଂ ଦର୍ଶକମାନଙ୍କର ସମାଗମ ହୋଇଥାଏ, ଭିଡ଼କୁ କେଉଁଭଳି ଭାବରେ ନିୟନ୍ତ୍ରଣ କରାଯିବ, ସଠିକ ସ୍ଥାନରେ ପାର୍କିଂ ହୋଇପାରିବ, ଶୃଙ୍ଖଳିତ ଭାବରେ ସମସ୍ତେ ଏହି ମେଳାକୁ ଉପଭୋଗ କରିପାରିବେ, ସେଥିପାଇଁ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା ପୋଲିସ ପ୍ରଶାସନର ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି।
ଆଜି ଆମର ମହାନଦୀ ବିହାର ଆଉ ଅଲଗା ଅଲଗା ମହାନଦୀ ରିଭର ଫ୍ରଣ୍ଟ और ଅଲଗା ଅଲଗା ଜାଗାରେ ଆମର କାର୍ତ୍ତିକ ପୂର୍ଣ୍ଣିମା ନିମିତ୍ତ ବୋଇତ ବନ୍ଦନ କରିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆମ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ କରାହେଇଥିଲା। ପ୍ରାୟ ଅର୍ଲି ମର୍ଣ୍ଣିଂରୁ ନେଇକି ଅଲମୋଷ୍ଟ 2ଟା 3ଟାରୁ ଷ୍ଟାର୍ଟ ହେଇଛି। ତ ଆମ ତରଫରୁ ପୋଲିସ ଫୋର୍ସ ମୁତୟନ କରାହେଇଛି, ତା ସାଙ୍ଗରେ ଓଡ୍ରାଫ, NDRF, fire department ତାଙ୍କର ସ୍ପେଶାଲ ଟିମ୍ସ ବି ଡିପ୍ଲୟ କରାହେଇଛନ୍ତି। ଆମ ତରଫରୁ ଲୋକଙ୍କୁ ଗାଇଡାନ୍ସ ପାଇଁ ଯେଉଁ ବୋଆଇ ଟାଇପ୍ର ବି ଗୋଟେ ଲଗା ହେଇଛି, ଯେହେତୁ କି ତା ଆଗକୁ ଯିବେ ନାହିଁ। ତା ସହିତ ମାନେ ଆସିକି ଲୋକ ବି ଅର୍ଡରଲି ମ୍ୟାନରରେ ଯେଉଁ ଯେଉଁ ଘାଟ ଅଛନ୍ତି, ସେଠି ଆସିକି ବୋଇତ ବନ୍ଦନ ଆରମ୍ଭ କରିଛନ୍ତି। ବାଲିଯାତ୍ରାରେ ଯେହେତୁ ଏଇଟା ଗୋଟେ ଶୁଭାରମ୍ଭର ଇଏ ରହୁଛି, ତ ସେଟା ପାଇଁ ଆମେ ସୁଯୋଗ ଅଛୁ। ଆଜି ଯେଉଁ ଇନୋଗ୍ରେସନ୍ ପରେ ବି ଯେଉଁ ରହିବ, ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି ଏଇଟା।
ସାର୍, ଆଜିଠୁ ବାଲିଯାତ୍ରା ଆରମ୍ଭ। ସୁରକ୍ଷା ଦୃଷ୍ଟିରୁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି? ଯେହେତୁ କଟକ ସହରରେ ଭିଡ଼ ଆଜିଠୁ ବଢ଼ିଯିବ 12 ତାରିଖ ପର୍ଯ୍ୟନ୍ତ, ତ କେମିତି ସାର୍ ସୁରକ୍ଷା ରହିବ?
ହଁ, ଆଜି ଆମର ଆରାଉଣ୍ଡ 64 ପ୍ଲାଟୁନ୍ ଫୋର୍ସ, ତା ସହିତ ଆରାଉଣ୍ଡ 400ରୁ ଉର୍ଦ୍ଧ୍ୱ ଅଫିସର ଯେଉଁ ଆମର ବାଲିଯାତ୍ରା ପ୍ଲସ୍ ଯେଉଁ କାର୍ତ୍ତିକେଶ୍ୱର ପୂଜା ପାଇଁ କରାହେଇଛି। ତା ଭିତରେ ଯେଉଁ ମୁଖ୍ୟ ମୁଖ୍ୟ ମୁଁ କହିବାକୁ ଚାହିଁବି କି ଆମର ଯେଉଁ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଅଛି, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଅଛି, ଯେହେତୁ ଲୋକଙ୍କର ସୁବିଧା ପାଇଁ ପୁଲିସ ଏଡ୍ ପୋଷ୍ଟ ଅଛନ୍ତି। ଲୋକମାନଙ୍କୁ କହିବି, ଅଗର କେଉଁଠି ବି କିଛି ଇସ୍ୟୁ ହେଲା ତ ଆମର ଅଲମୋଷ୍ଟ 200 ମିଟରରେ ଗୋଟେ ଏଡ୍ ପୋଷ୍ଟ ଟାଇପ୍ର ଷ୍ଟ୍ରକ୍ଚର ଅଛି। ତା ସହିତ ଆମର ସ୍ପେଶାଲ ଟିମ୍, ଯେମିତି ମୁଁ କହିଲି, କିଛି ପ୍ଲେନ୍ କ୍ଲୋଥ୍ସର ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁଟା କିଛି ଇନକ୍ରୋଚମେଣ୍ଟ ପାଇଁ ଅଛି, ତା ପାଇଁ ବି ଆମର ଡେଡିକେଟେଡ୍ ଟିମ୍ସ ଫର୍ମ କରାହେଇଛନ୍ତି, ଯେହେତୁ କି ଆମେ ଚାହୁଁଛୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସିକି ଏହାର ଉପଭୋଗ ନେଇକି ଯିବେ। ସ୍ପେଶାଲି ଟ୍ରାଫିକ୍ ପାର୍ଟରେ ମୁଁ କହିବାକୁ ଚାହିଁବି କି ଚଳିତ ବର୍ଷ ଅପେକ୍ଷା ଆମେ ଏଥରେ କିଛି ଆଡ଼ିସନାଲ୍ ପାର୍କିଂ ପ୍ଲେସେସ୍ କରାହେଇଛନ୍ତି। ତା ବିଷୟରେ ଡିଟେଲ୍ଡ ଆଡ଼ଭାଇଜରୀ ବି ଦିଆହେଇଛି। ଯେହେତୁ ଏଇଟା ଗୋଟେ ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ଲୋକମାନେ ସୁଇଚ୍ କରିବେ, ଆମେ ତାର ନେକ୍ସଟ ଯେଉଁ ପାର୍ଟ ଅଛି ମଝିର, ତ ଅରାଉଣ୍ଡ ସିଶୋରଗଡ଼ା ପାଖାପାଖରୁ ନେଇକି ଆମର କ୍ୟାଣ୍ଟନମେଣ୍ଟ ଥାନା ପର୍ଯ୍ୟନ୍ତ ଆମେ ସେଇଟା ନୋ ଭେହିକଲ୍ ଜୋନ୍ କରିବୁ। ତା ସହିତ ଏଇଟା ଯେଉଁ ଗ୍ରୀନ୍ କରିଡର ରହିବ, ଯେତେବେଳେ ଆରମ୍ଭ ହେଇଯିବ, ସେଇଟା ବି ଆମେ କ୍ଲିୟର ରଖିବୁ।
ତ ଲୋକମାନଙ୍କ ଅନୁରୋଧ ରହିବ, ଆପଣଙ୍କ ଯେଉଁ ସୁଟେବଲ୍ ପାର୍କିଂ ପ୍ଲେସ୍ ରହିବ, ସେ ଅନୁସାରେ ଆପଣଙ୍କ ଟ୍ରାଭେଲ୍ ପ୍ଲାନ୍ କରନ୍ତୁ। ଆମର ଟ୍ରାଫିକ୍ ଡିପାର୍ଟମେଣ୍ଟକୁ କୋଅପରେଟ୍ କରିକି ସେଟା ଏନଫୋର୍ସ କରିବାରେ ଆମକୁ ସହଯୋଗ କରନ୍ତୁ।
ସାର୍, ଅସାମାଜିକ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ବାଲିଯାତ୍ରାରେ ଯେଉଁ ଚୋରି ଡକାୟତି କରିବା ପାଇଁ ପ୍ଲାନିଂ କରୁଛନ୍ତି, ତାଙ୍କ ପାଇଁ ସିସିଟିଭି କେମିତି?
ଆମର ଆରାଉଣ୍ଡ ଏଣ୍ଟାୟାର ବାଲିଯାତ୍ରା ପଡ଼ିଆ ଭିତରେ ଆଉ ବାହାରେ ମିଶାଇକି 200 ପାଖାପାଖିରେ ସିସିଟିଭିର ପୁରା ଇଏ ଲାଗିଛି। କଣ୍ଟ୍ରୋଲ ରୁମ୍ ଦୁଇ ଜାଗାରେ କରାହେଇଛନ୍ତି। ଗୋଟେ ଆମର ଅନ୍ ଗ୍ରାଉଣ୍ଡ ଅଛି, ତା ଛଡ଼ା ଆମର ଗୋଟେ ଡିପିଓରେ ଅଛି। ସ୍ପେଶାଲ ଡେଡିକେଟେଡ୍ ଟିମ୍ ସିନିୟର ଅଫିସରଙ୍କ ନେତୃତ୍ୱରେ ଅଛନ୍ତି। ତ ଆମର ସବୁ ଏଣ୍ଟାୟାର ଅଲମୋଷ୍ଟ ବାଲିଯାତ୍ରାର ଛୋଟ ଛୋଟ ଜାଗା ବି ସିସିଟିଭିରେ କଭର୍ଡ ଅଛି। ତଥାପି ମୋର ଅନୁରୋଧ ରହିବ ଲୋକମାନଙ୍କୁ, ଆପଣଙ୍କ ଭ୍ୟାଲୁଏବଲ୍ସର ସିକ୍ୟୁରିଟି ରଖନ୍ତୁ। ଆମ ତରଫରୁ ତ ଆମେ ପ୍ଲେନ୍ କ୍ଲୋଜ୍ରେ ଡିପ୍ଲୟମେଣ୍ଟ, ଲେଡ଼ିଜ୍ ଷ୍ଟାଫ୍ କିଛି ପ୍ଲେନ୍ କ୍ଲୋଜ୍ରେ, ତା ସହିତ ଏବଂ ବାହାରେ ଯେଉଁ ଆସିକି ଲୋକମାନେ କିଛି ଏମିତି ପ୍ରପର୍ଟି ଅଫେନ୍ସ କମିଟ୍ କରିବାର ଇଏ କରୁଛନ୍ତି, ତାଙ୍କ ଉପରେ ବି ୱାଚ୍ ରଖିବା ବ୍ୟବସ୍ଥା କରାହେଇଛି। ଆଜି ଆମର ମହାନଦୀ ବିହାର ଆଉ ଅଲଗା ଅଲଗା ମହାନଦୀ ରିଭର ଫ୍ରଣ୍ଟ और ଅଲଗା ଅଲଗା ଜାଗାରେ ଆମର କାର୍ତ୍ତିକ ପୂର୍ଣ୍ଣିମା ନିମିତ୍ତ ବୋଇତ ବନ୍ଦନ କରିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆମ ତରଫରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଥିଲା। ପ୍ରାୟ ଅର୍ଲି ମର୍ଣ୍ଣିଂରୁ ନେଇକି ଅଲମୋଷ୍ଟ 2ଟା 3ଟାରୁ ଷ୍ଟାର୍ଟ ହେଇଛି। ତ ଆମ ତରଫରୁ ପୋଲିସ ଫୋର୍ସ ମୁତୟନ କରାହେଇଛି, ତା ସାଙ୍ଗରେ ଓଡ୍ରାଫ, NDRF, fire department ତାଙ୍କର ସ୍ପେଶାଲ ଟିମ୍ସ ବି ଡିପ୍ଲୟ କରାହେଇଛନ୍ତି। ଆମ ତରଫରୁ ଲୋକଙ୍କୁ ଗାଇଡାନ୍ସ ପାଇଁ ଯେଉଁ ବୋଆଇ ଟାଇପ୍ର ବି ଗୋଟେ ଲଗା ହେଇଛି, ଯେହେତୁ କି ତା ଆଗକୁ ଯିବେ ନାହିଁ।
ବ୍ରହ୍ମପୁରରେ ମଧ୍ୟ ଖୁବ୍ ଉତ୍ସାହର ସହ ପାଳନ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ଦୁଇଟି ବଡ଼ ବୋଇତ ନିର୍ମାଣ କରାଯାଇଥିବା ବେଳେ ଏଥିରେ ଅନେକ ସାଧବ ପୁଅ ବସି ବାଣିଜ୍ୟ ପାଇଁ ଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହାକୁ ଉପଭୋଗ କରିଥିଲେ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଗୋପାଳପୁରଠାରେ ବୋଇତବନ୍ଦନ ଉତ୍ସବ ଆୟୋଜନ କରାଯାଇଛି। ସେଥିରେ ବହୁଳ ମୂଲ୍ୟରେ ଲୋକମାନେ ଆସିକି ସାମିଲ ହେଇଛନ୍ତି। ଆଜି ସକାଳ ଭୋରରୁ ଆସିକି ସମସ୍ତ ବୋଇତବନ୍ଦନରେ ସାମିଲ ହେଇଛନ୍ତି। ପାରମ୍ପରିକ ଭାବରେ ଆମେ ଗୋଟେ ବୋଇତ ମଧ୍ୟ ରେଡି କରିଥିଲୁ। ଏ ଯେଉଁ ତାପୋଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାପରେ ପରେ ଆମର ସାଧବ ପୁଅମାନେ ମଧ୍ୟ ଏଥିରେ ବୋଇତରେ ଯାଇକି ଆମର ଯେଉଁ ପରମ୍ପରା ଅଛି, ବୋଇତରେ ଯିବା ବାଣିଜ୍ୟ ଐତିହ୍ୟ ଅଛି, ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସାଙ୍ଗେ ସାଙ୍ଗେ ଆଜି ସନ୍ଧ୍ୟାରୁ ଆରମ୍ଭ କରିକି ଆସନ୍ତା 3 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ସେଥିରେ ମଧ୍ୟ ସମସ୍ତ ଜିଲ୍ଲାବାସୀ ଆସିବା ପାଇଁ, ସେଥିରେ ସାମିଲ ହେବା ପାଇଁ, ଆମ ସାଙ୍ଗରେ ମିଶିକି ବୋଇତବନ୍ଦନ ଉତ୍ସବ ପାଳନ କରିବା ପାଇଁ ଆମ ତରଫରୁ ନିମନ୍ତ୍ରଣ ଜଣାଉଛୁ।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବୋଇତବନ୍ଧ କାର୍ଯ୍ୟକ୍ରମ କରାଯାଇଛି, ଭଲ ଭାବରେ ଆଜି ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ଭଲ ଭାବରେ ଆଜିର ସକାଳର କାର୍ଯ୍ୟକ୍ରମ ସରି ହେବାର ଅଛି। ୟା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ସିନିୟର ଅଫିସର୍ସର ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ୍ ଆଉ ପାର୍କିଂ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବି ଆମର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ୍ କରୁଛି, ସିସିଟିଭିର ଆରେଞ୍ଜମେଣ୍ଟ ବି କରୁଛି ଆମେ। ଆଉ ୟା ସାଙ୍ଗରେ 3 ଦିନର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି ସନ୍ଧ୍ୟାବେଳେ 3 ଦିନ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ। ପୋଲିସ କଣ୍ଟ୍ରୋଲ ରୁମ୍ରେ ସିସିଟିଭିର ଅଛି, ଲାଇଟ୍ କଣ୍ଟ୍ରୋଲ ଏସବୁ ଆମେ କରିକି ରଖୁଛୁ। ଆଶା କରୁଛୁ 3 ଦିନର ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହେବ। ବହୁତ ଭଲ ଲାଗୁଛି। ଉତ୍କଳ ପରମ୍ପରା ସବୁବେଳେ ଆମେ ଶୁଣି ଆସୁଛୁ, ତାର ଗୋଟେ ଛୋଟିଆ ପାର୍ଟ ହେଲା ଭଳିଆ ଆଜି ଲାଗିଲା। ଦୁଇଟା ଡଙ୍ଗାରେ ଗୋଟେ ରାଉଣ୍ଡ ଯେହେତୁ ପଳେଇ ଯାଇକି ଆସିଲୁ, ବହୁତ ବହୁତ ଭଲ ଲାଗୁଛି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠି ଗୋପାଳପୁରଠାରେ ବୋଇତବନ୍ଦନ ଉତ୍ସବ ଆୟୋଜନ କରାଯାଇଛି। ସେଥିରେ ବହୁଳ ମୂଲ୍ୟରେ ଲୋକମାନେ ଆସିକି ସାମିଲ ହେଇଛନ୍ତି। ଆଜି ସକାଳ ଭୋରରୁ ଆସିକି ସମସ୍ତ ବୋଇତବନ୍ଦନରେ ସାମିଲ ହେଇଛନ୍ତି। ପାରମ୍ପରିକ ଭାବରେ ଆମେ ଗୋଟେ ବୋଇତ ମଧ୍ୟ ରେଡି କରିଥିଲୁ। ଏ ଯେଉଁ ତାପୋଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାପରେ ପରେ ଆମର ସାଧବ ପୁଅମାନେ ମଧ୍ୟ ଏଥିରେ ବୋଇତରେ ଯାଇକି ଆମର ଯେଉଁ ପରମ୍ପରା ଅଛି, ବୋଇତରେ ଯିବା ବାଣିଜ୍ୟ ଐତିହ୍ୟ ଅଛି, ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ସାଙ୍ଗେ ସାଙ୍ଗେ ଆଜି ସନ୍ଧ୍ୟାରୁ ଆରମ୍ଭ କରିକି ଆସନ୍ତା 3
ନୂଆପଡ଼ା ଉପନିର୍ବାଚନର ପ୍ରଚାର ଜୋରଦାର ଚାଲିଥିବା ବେଳେ ଗୋଟିଏ ପଟେ ସୋସିଆଲ ମିଡିଆରେ ଜୟ ଢୋଲକିଆ ଏବଂ ତାଙ୍କର ମା ମଧ୍ୟ ବିଜେଡିକୁ ବିଭିନ୍ନ ପ୍ରକାରର ନିନ୍ଦା କରିଛନ୍ତି, କାରଣ ତାଙ୍କର ଖରାପ ସମୟରେ ବିଜେଡି ତାଙ୍କର ସାଥ ଦେଇନଥିବା ମଧ୍ୟ ସେମାନେ କହିଛନ୍ତି। ତେବେ ଏହାକୁ ନେଇ ବିଜେଡି ବର୍ଷିଛି ଏବଂ ବ୍ୟଥିତ ହୋଇଥିବା ମଧ୍ୟ ବିଜେଡିର ନେତ୍ରୀ ଟୁକୁନି ସାହୁ କହିଛନ୍ତି। ସେ କହିଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ସେମାନଙ୍କ ସାଥିରେ ଥିଲେ। ସେମାନଙ୍କ ମାଙ୍କୁ ଯିଏକି ରହିଥିଲେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପତ୍ନୀ ହୁଅନ୍ତୁ କିମ୍ବା ତାଙ୍କ ପୁଅଙ୍କୁ ମଧ୍ୟ ଟିକେଟ ଦେବା କଥା କୁହାଯାଇଥିଲା, କିନ୍ତୁ ତାଙ୍କର ଯିଏ ପୁଅ ରହିଥିଲେ ସେ ବିକ୍ରି ହୋଇଯାଇଥିଲେ ଏବଂ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଥିରେ ଆଉ କଣ କରାଯାଇ ପାରିଥାନ୍ତା ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ଘଟଣା ଦେଖି ଆମେ ବିଜୁ ଜନତା ଦଳର ସମସ୍ତ ମହିଳାମାନେ ବହୁତ ଦୁଃଖିତ, କାହିଁକିନା ଯେନ୍ ଦଳରେ ଆମେ କାମ କରି ଆସୁଛୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଜାଣିଛୁ, ସିଏ ହେଉଛନ୍ତି ଜଣେ ସମ୍ବେଦନଶୀଳ ନେତା, ଯିଏକି ଓଡ଼ିଶା ନୁହଁ ଭାରତବର୍ଷର ଜଣେ ଶ୍ରେଷ୍ଠ ନେତା। ତାଙ୍କ ସମକକ୍ଷ ହେବା ଲାଗି ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ସେଭଳି ନେତା ତିଆରି ହେଇପାରିନାହାନ୍ତି, ଯେନ୍ଥିଲାଗି ସବୁବେଳେ ବିରୋଧୀମାନଙ୍କ ଛାତିରେ ସବୁବେଳେ ସେ ଛନକା ମଧ୍ୟ ପଶିକିନା ଅଛି, ଆପଣମାନେ ଜାଣିଛନ୍। ତେଣୁ ମୁଁ ଦୁଃଖର ସହ କହିବା ଲାଗି ଚାହୁଁଛି, ଆପଣମାନେ ଜାଣିଛନ୍, ଆମେ ଗଲା କାଲି ଦେଖିଲୁ ଯେ ରାଜୁ ଭାଇଙ୍କର ଜଣେ ଯିଏ ଧର୍ମପତ୍ନୀ ଅଛନ୍, ଆମର କଳ୍ପନା ଭାଉଜ, ଯାହାଙ୍କ ସାଙ୍ଗେ ଆପଣମାନେ ଜାଣିଛନ୍ ରାଜୁ ଭାଇ ଢୋଲକିଆ, ଯିଏକି ବିଜୁ ଜନତା ଦଳରେ 24 ବର୍ଷ ରହିକିନା କାମ କରିଥିଲେ। ଆଉ 24 ବର୍ଷ ମଧ୍ୟ କଳ୍ପନା ଭାଉଜ ସ୍ୱୀକାର କରୁଛନ୍ତି ଯେ ସେ 24 ବର୍ଷ ନବୀନ ବାବୁଙ୍କର ସହଯୋଗୀ ହେଇ କାମ କରିଥିଲେ। ନବୀନ ବାବୁଙ୍କର ସହଯୋଗୀ ହେବା ସାଙ୍ଗେ ଆପଣ ଜାଣିଛନ୍, ସେ 24 ବର୍ଷରେ ବହୁବାର ବିଧାୟକ ହେଇଛନ୍, ମନ୍ତ୍ରୀ ହେଇଛନ୍, ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇଛନ୍। ଏସବୁ ସୁବିଧା ସେ କେନ୍ ହିସାବରେ ପାଇଲେ? ଯେହେତୁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ ସେ କାମ କରିଥିଲେ। ତେଣୁ ଦୁଃଖର ସହ କହିବା ଲାଗି ପଡ଼ୁଛି, ଶରୀର ଥିଲେ ଦୁଃଖ ହୁଏ, ଶରୀର ଥିଲେ ବେମାର ହୁଏ। ତେଣୁ ଭଗବାନ ତାଙ୍କ ଉପରେ ଯେନ୍ ଦୁଃଖ ସମୟ ଆସିଲା, ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନେତା ନବୀନ ବାବୁଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଥିଲା, ସେ ମଧ୍ୟ ଦିଲ୍ଲୀରେ ରହିଥିଲେ, ସେ ସମୟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା। ମୁଁ ମଧ୍ୟ ସେ ସମୟରେ ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି, ତାଙ୍କର ଗୋଟେ ବ୍ୟକ୍ତିଗତ କାରଣରୁ ସେ ମୋତେ ଫୋନ୍ କରିଥିଲେ। ତେଣୁ ଆପଣ ଜାଣିଥିବେ, ଯେତେବେଳେ ତାଙ୍କର ମର ଶରୀର ଆସିଲା ଠାରୁ ଆମର ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନେ, ଦେବୀ ଭାଇନାଙ୍କ ଠାରୁ ଧରି ବବି ଭାଇ ତକ୍ ସମସ୍ତ ଆମର ଯେତେ ପୁଷ୍ପେନ୍ଦୁ ଦାଙ୍କ ଠାରୁ ଧରି ସ୍ନେହାଙ୍ଗିନୀ ଛୁରିଆ ତକ୍ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ନେତୃମଣ୍ଡଳୀମାନେ ସମସ୍ତେ ତାଙ୍କ ଦଶାହ କାମରେ ମଧ୍ୟ, 11 କାମରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ସବୁବେଳେ ଚାହିଁଥିଲୁ, ଯେହେତୁ ସେ ଆମ ପରିବାରର ସଦସ୍ୟ, ଆମେ ପ୍ରତି ପାଦେ ସହଯୋଗ କରିବା ଲାଗି ଚେଷ୍ଟା କରିଥିଲୁ। ଗଲା କାଲି କଳ୍ପନା ଭାଉଜଙ୍କର କଥା ବ୍ୟଥିତ ଏଥିଲାଗି କଲା, ମୁଁ ମଧ୍ୟ ଜଣେ ମହିଳା, ଯେନ୍ ମହିଳା ହିସାବରେ ମୋର ସ୍ୱାମୀ ବିଜୁ ଜନତା ଦଳରେ ରହି କାମ କରିଥିଲେ। ବିଜୁ ଜନତା ଦଳରେ ରହି ଯେତେବେଳେ ସେ କାମ କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍, ମୋ ପରିବାର ଉପରେ ଯେତେବେଳେ ଦୁଃଖର ସମୟ ଆସିଲା, ସେ ସମୟରେ ମଧ୍ୟ ଯେହେତୁ ନବୀନ ବାବୁଙ୍କ ପାଖରେ ଜଣେ ସହନଶୀଳ ସମ୍ବେଦନଶୀଳ ନେତା, ମୋ ପରିବାରରେ ମୁଁ ଗୋଟେ ସାଧାରଣ ଗୃହିଣୀ ହେଇଥିଲେ ମଧ୍ୟ ମୋତେ ସୁଯୋଗ ଦେଇଥିଲେ ଯେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ଭାବରେ ଠିଆ ହେବାକୁ ସୁଯୋଗ ଦେଇଥିଲେ। ସେ ଆଶା ସେ ମୋ ଉପରେ ରଖିଥିଲେ ଯେ ଗୋଟେ ମହିଳାକୁ ସୁଯୋଗ ମିଳିଲେ ମଧ୍ୟ ମୁଁ କାମ କରିପାରିବି। ଖାଲି ମୁଁ ବିଧାୟିକା ନୁହଁ, ଆପଣ ଜାଣିଥିବେ 36 ବର୍ଷର ରେକର୍ଡ଼ ଭାଙ୍ଗି ସେ ମୋତେ ଜଳ ସମ୍ପଦ ମନ୍ତ୍ରୀ କରିଥିଲେ, ଟ୍ରାନ୍ସପୋର୍ଟ ମନ୍ତ୍ରୀ କରିଥିଲେ, ପରିବହନ ମନ୍ତ୍ରୀ କରିଥିଲେ। ସେ ଯେଉଁଭଳି ଭାବରେ ମହିଳା ଶିଶୁ ବିକାଶ ମନ୍ତ୍ରୀ କରି ମଧ୍ୟ ସେ ମୋତେ ସୁଯୋଗ ଦେଇଥିଲେ ଓଡ଼ିଶା ମାଟିର ସେବା କରିବା ଲାଗି। ମୁଇଁ ନୂଆପଡ଼ା ମଧ୍ୟ ବହୁବାର ଆସିଛି ରାଜୁଦାଙ୍କ ସାଙ୍ଗରେ, ବିଭିନ୍ନ ଉନ୍ନତିମୂଳକ କାମରେ ମଧ୍ୟ ତାଙ୍କର ସାଙ୍ଗେ ଆମେ ଫଳକ ଭାଙ୍ଗିଛୁ। ତାଙ୍କର ଏ ମାଟି ପ୍ରତି କ'ଣ ଅବଦାନ ଥିଲା ସେଇଟା ଜାଣିଛୁ। କିନ୍ତୁ ଆଜି କଳ୍ପନା ଭାଉଜ ଯେନ୍ ହିସାବରେ କହୁଛନ୍, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରିବା ଲାଗି ଚାହିଁବି। ସେ ଛାତିରେ ହାତ ରଖି କହିବେ ଯେ ନବୀନ ବାବୁ କ'ଣ ତାଙ୍କୁ ଯେତେବେଳେ ଉପନିର୍ବାଚନ ସମୟ ଆସିଲା, ସେ ଜଣେ ମହିଳା ପ୍ରାର୍ଥିନୀ ହେବା ଲାଗି ସୁଯୋଗ ଦେବା ଲାଗି ଚାହିଁ ନଥିଲେ କି? ଘଟଣା ଦେଖି ଆମେ ବିଜୁ ଜନତା ଦଳର ସମସ୍ତ ମହିଳାମାନେ ବହୁତ ଦୁଃଖିତ, କାହିଁକିନା ଯେନ୍ ଦଳରେ ଆମେ କାମ କରି ଆସୁଛୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଜାଣିଛୁ, ସିଏ ହେଉଛନ୍ତି ଜଣେ ସମ୍ବେଦନଶୀଳ ନେତା, ଯିଏକି ଓଡ଼ିଶା।
ଅନ୍ୟପଟେ ବିଜେପିର ବରିଷ୍ଠ ନେତା ନୂଆପଡ଼ା ଉପନିର୍ବାଚନ ଚାଲିଥିବା ସମୟରେ ବଡ଼ ପ୍ରେସମିଟ୍ କରିଛନ୍ତି। ଏହି ପରିପ୍ରେକ୍ଷୀରେ 24 ବର୍ଷର ବିଜେଡିର ଶାସନକୁ ନେଇ ସେ ବିଜେଡିକୁ ପ୍ରଶ୍ନ କରିଛନ୍ତି ଯେ 24 ବର୍ଷ ଭିତରେ ସେମାନେ କରିଛନ୍ତି କଣ, ବରଂ ଆମର ସରକାର ଆସିବା ପରେ ମାତ୍ର କେଇ ମାସରେ ଆମେ ଦେଇଥିବା 21ଟି ପ୍ରତିଶ୍ରୁତି ମଧ୍ୟରୁ 11ଟିକୁ ପୂରଣ କରିଛୁ।
ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିଲେ। ଓଡ଼ିଶାବାସୀ ସାଦରେ ଗ୍ରହଣ କଲେ ଯେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପୁତ୍ର ଗୋଟେ ଶ୍ରେଷ୍ଠ ଚରିତ୍ର ନେଇକରି କାମ କରିବେ। ଆଉ ଆଖରିକେ 24 ବର୍ଷ ପରେ ସେ ନିକୃଷ୍ଟ ଚରିତ୍ରର ସମସ୍ତ ପ୍ରକାର ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ ଭାରତର ସ୍ୱାଧୀନତା ପରେ 77 ବର୍ଷ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ବିଜେପିକୁ ସରକାରରେ ଆଣିବା ପାଇଁ ନିଷ୍ପତ୍ତି ନେଲେ। ମାତ୍ର 15 ମାସରେ ଆମେ ବଚନ ଦେଇଥିବା 21ଟା, ସଂକଳ୍ପ କରିଥିବା 21ଟା, ନିର୍ବାଚନ ଇସ୍ତାହାରରେ ଦେଇଥିବା 21ଟା କଥାରୁ 11ଟା କଥା ଆମେ ପୁରା କରିସାରିଛୁ। ସବୁଠାରୁ ବଡ଼ କଥା ହେଲା ଯେ କୃଷି ପ୍ରଧାନ ରାଜ୍ୟ, କୃଷି ଉପରେ ଆଧାରିତ ରାଜ୍ୟ, ୟାର ଅର୍ଥନୀତି କୃଷି ଉପରେ ଆଧାରିତ। ଏ ରାଜ୍ୟର ଚାଷୀମାନଙ୍କୁ ମୋର ମନେ ପଡ଼ୁଛି ଯେ 16 ମସିହାରେ ସୋହେଲାରେ ଗୋଟେ ବିରାଟ ସମାବେଶ କରିକରି ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଘୋଷଣା କରିଥିଲେ ଯେ ଆମେ ଇଣ୍ଟେନ୍ସିଭ ଦେବୁ 100 ଟଙ୍କା, ମାତ୍ର 100 ଟଙ୍କା। ସେ ଇଣ୍ଟେନ୍ସିଭ ବେନିଫିଟ୍ କିଏ ଖାଇଲା ମୁଁ ଜାଣିନାହିଁ, କିଏ ହଜମ କଲା ମୁଁ ଜାଣିନାହିଁ, କିଏ ନ ଗାୟବ ହେଇଗଲା ମୋତେ ଜଣା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସେଇ 16 ମସିହାରେ ପ୍ରିୟ ନରେନ୍ଦ୍ର ମୋଦି ବରଗଡ଼କୁ ଆସିଥିଲେ, ଘୋଷଣା କରିଥିଲେ, ନିୟମ ହେଇନଥିଲା, ଘୋଷଣା କରିକରି ଯାଇଥିଲେ ଯେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କୃଷକ ବୀମା ଯୋଜନା ଆରମ୍ଭ ହେବା। ଏକ ମାସ ପରେ କୃଷକ ବୀମା ଯୋଜନା ଆରମ୍ଭ ହେଲା। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ବନ୍ୟା ବାତ୍ୟା ହଉ, ଘଡ଼ଘଡ଼ି ହଉ, ଚଡ଼ଚଡ଼ି ହଉ, ଅଗ୍ନି ସଂଯୋଗୀ କାରଣରୁ ହଉ, ଖଳାରେ ହଉ, କ୍ଷେତରେ ହଉ, ରୂପାରେ ହଉ, ବା ଯେକୌଣସି ସମୟରେ ଦୈବୀ ଦୁର୍ବିପାକ କାରଣରୁ ଯଦି ଚାଷୀର ଫସଲ ନଷ୍ଟ ହେବ, ତ ଦେଶର ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ, ଯାହା ବର୍ତ୍ତମାନ ତକ ଲାଗୁ ରହିছে, ଲୋକେ ତାର ସୁଫଳ ପାଉଛନ୍ତି। ମନମୋହନ ସରକାର ଆଇଲେ, କଥା ଦେଇଥିଲେ, କଥା ରଖିଲେ, 800 ଟଙ୍କା ଇଣ୍ଟେନ୍ସିଭ ଦେବୁ ବୋଲିକରି 800 ଟଙ୍କା ପାଇକରି ଆଜି ନୂଆପଡ଼ା ଜିଲ୍ଲାର 29,000 ଚାଷୀ ପାଖାପାଖି 30 ଲକ୍ଷ ହେକ୍ଟରରୁ ଜାଦା, 30 ଲକ୍ଷ କୁଇଣ୍ଟାଲରୁ ଜାଦା ଧାନ ଦେଇସାରିଛ। ଲଗଭଗ 2,500 କୋଟିର ବେନିଫିଟ୍ ଚାଷୀ ପାଇସାରିଛ। ଏବଂ ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀକୁ 15,000 କୋଟି ଅଲରେଡ଼ି ପ୍ରଦାନ କରାଯାଇଛି। ଆର୍ ସୌଭାଗ୍ୟକ୍ରମେ ନୂଆପଡ଼ା ଜିଲ୍ଲା ସେଥିରେ ଅଗ୍ରଣୀ ସ୍ତରରେ ଅଛି। 75,000 ଆମ ନିର୍ବାଚନ ମଣ୍ଡଳୀର ମା ଭଉଣୀ ସୁଭଦ୍ରା ଯୋଜନା ପାଇସାରିଛନ୍ତି। ତାରପରେ ଆମେ ଆପଣଙ୍କର ସାମ୍ନାରେ ଆଇଛୁ ଉପନିର୍ବାଚନ ଆସିଲା ବୋଲିକରି। ବିଜୁ ଜନତା ଦଳର ଦାୟିତ୍ୱ ଦେଇଥିଲେ, ଓଡ଼ିଶାବାସୀ ସାଦରେ ଗ୍ରହଣ କଲେ ଯେ ଓଡ଼ିଶାର।
ଅନ୍ୟପଟେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା, ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ଭୋଟ ଚୋରିକୁ ନେଇ ତାଙ୍କର କନଫରେନ୍ସ ରହିଥିବା ବେଳେ ସେ ଜଣେ ମହିଳାଙ୍କର କଥା କହିଛନ୍ତି, ଯିଏକି ହରିୟାଣାର 10ଟି ବୁଥରେ ବିଭିନ୍ନ ସ୍ଥାନରେ 22 ଥର ଭୋଟ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ମହିଳା ଜଣକ କିଏ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏହା ଏକ କେନ୍ଦ୍ରୀକୃତ ଅପରେସନ, ଯାହାକି ବ୍ରାଜିଲର ମଡେଲ ବୋଲି ମଧ୍ୟ କହିଛନ୍ତି।
So, to put it into perspective, after all this, the end result was Congress lost the Haryana election by 22,000 votes. To give you a sense of how close it actually became. There are 8 seats here. These are the seats. If you add up the votes, 22,000 votes was the difference between us and them. Total difference in votes between Congress Party and BJP, 1.18 lakh votes across the state. Okay? So now let's go to the proof. Who is this lady? How old is she? Which state does she come from? What's her name? Can anyone try? Where is she from? Try, try. Give me some guesses. कहाँ की लगती हैं? Anybody?
Goa, Maharashtra, North. Is she from Haryana? You sure? You're absolutely sure she's not from Haryana? Okay, but she votes 22 times in Haryana. And she votes in 10 different booths in Haryana. And she's got multiple names. Seema, Sweetie, Saraswati, Rashmi, Vimla. Now what's interesting about this and why I'm opening with this slide. Go back, please. Why I'm opening with this is because this happens in 10 booths. That means that this is a centralized operation. That somebody fed this lady.
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ କହିଛନ୍ତି, ରାହୁଲ ଗାନ୍ଧୀ କଣ କହୁଛନ୍ତି ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ନେତା ପ୍ରତିପକ୍ଷ ହୋଇ ଆମର ଯବାନମାନଙ୍କ ଉପରେ ଜାତି ଧର୍ମ କଥା କହି ସେମାନଙ୍କୁ ବାଣ୍ଟିବା ଭଳି କଥା କହିବା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ ମଧ୍ୟ। ତେଣୁ ରାହୁଲ ଗାନ୍ଧୀଙ୍କର ସରକାରଙ୍କ ସମୟ ମଧ୍ୟ ବହୁ ଅଧିକ ଥିଲା। ବାରମ୍ବାର ସେ ମଧ୍ୟ ଯେଉଁଭଳି ଭାବରେ ଭାଷଣ ଦେଉଛନ୍ତି ତାହା ଧ୍ରୁବୀକରଣ ରାଜନୀତିକୁ ଦର୍ଶାଉଛି।
हाँ।
राहुल गांधी ने कहा है सर कि 10% समाज के लोग ही इंडियन आर्मी पे कंट्रोल किए हुए हैं।
देखिए, मुझे लगता है इससे ज्यादा दुखद, शर्मनाक तो ये है ही, साथ में ये दुखद बयान भी है। अगर देश के एलओपी लोकसभा, नेता प्रतिपक्ष लोकसभा की खुद की सोच ऐसी है जो कहीं ना कहीं सदन में विपक्ष का नेतृत्व कर रहे हैं, वो अगर हमारी सेना को जात पात धर्म मजहब में बांट कर देखने का काम कर रहे हैं, तो इससे ज्यादा लोकतंत्र के लिए दुखद और कोई बात नहीं हो सकती। जैसा मैंने कहा कि ये बयान तो शर्मनाक है ही, मैं उसमें जा ही नहीं रहा, पर सोचिए कितनी भावनाओं को आपने ठेस पहुंचाई होगी। आज जो व्यक्ति सरहद पर खड़ा होगा हम लोगों की सुरक्षा के लिए, आज वो पहली बार सोच रहा होगा कि मेरी जाति क्या है या मेरा धर्म क्या है, जो उसने आज तक किसी भी देशवासी को बचाने के लिए, उनको नहीं पता भैया कि सरहद पे अगर वो सुरक्षा कर रहे हैं तो वो हिंदू की कर रहे हैं, मुसलमान की कर रहे हैं, अगड़ा की कर रहे हैं, पिछड़ा की कर रहे हैं, दलित की कर रहे हैं, महादलित की कर रहे हैं। और आप सेना को भी आप इसमें बांटने की आप सोच रखते हैं, जिन्होंने बिना जात पात धर्म मजहब देखे हुए देशवासियों की रक्षा करने का काम किया। और अगर आपको इतनी ही चिंता है राहुल जी, तो बता दीजिए ना कि देश की सत्ता में लंबे समय तक कौन था शासन में भैया? आप आपके परिवार के लोग थे ना। अगर आपको सत्ता में भी, अगर आपको सेना में भी जाति के आधार पर अगर आपको विभाजन करना था तो करवा देते। नेहरू जी थे, आप ही के परिवार के थे, इंदिरा जी थी, आप ही के परिवार की थी, आपके खुद के पिताजी प्रधानमंत्री रह चुके हैं, उनसे आप करवा देते। आज आपको ये याद आ रहा है चुनाव में। मैं समझता हूं कई बार हताशा होती है, निराशा होती है, कई बार आप ऐसी बातें बोलते हैं जिससे ध्रुवीकरण हो, बट एक मर्यादा हमेशा रखनी चाहिए। सेना एक ऐसा विषय है जिसको किसी भी राजनीति में किसी भी तरीके से कतई नहीं लाना चाहिए। आज राहुल गांधी जी के इस बयान ने ना सिर्फ मौजूदा जवानों को, सैनिकों को अपमानित करने का काम किया है, बल्कि हर वो शहीद जो सरहद पर हम लोगों की रक्षा करते हुए शहीद हुए हैं, आज उनकी भी आत्मा को ठेस पहुंचाने का काम राहुल गांधी जी के द्वारा किया गया।
यादव ने एक वीडियो शेयर किया है जिसमें की बात की जा रही है सर, राहुल गांधी ने कहा है सर कि 10% समाज के लोग ही इंडियन आर्मी पे कंट्रोल किए हुए हैं।
हाँ? देखिए, मुझे लगता है इससे ज्यादा दुखद, शर्मनाक तो ये है ही, साथ।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।